ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜେଶ, ମୋର ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ଵର ଶିଖରଚଣ୍ଡୀ କହୁଛନ୍ତି, ଶିଖରଚଣ୍ଡୀ ମୁଣ୍ଡିଆ ପାହାଡ଼ ଉପରେ। ତ ଆମେ ଯାଉଛୁ ବର୍ତ୍ତମାନ ଭୋଜି କରିବାକୁ। ତ ଭୋଜିରେ ଆମର କ'ଣ କ'ଣ ଆଇଟମ୍ ହେବ, ତ ଥମ୍ବନେଲରୁ ଦେଖିକି ଆପଣମାନେ ଜାଣିଥିବେ କ'ଣ କ'ଣ ଆଇଟମ୍ ହେଉଛି। ତ ଚାଲନ୍ତୁ ଯିବା ଆଉ ଭୋଜିର ଆଉ କେତେ ଲୋକ ଆସିଛନ୍ତି। ତ ପୁରା ଫୁଲ୍ ଭିଡ଼ିଓକୁ ଏନ୍ଜୟ କରିବା। ଫୁଲ୍ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ।
ତ ଦେଖନ୍ତୁ, ବର୍ତ୍ତମାନ ଖାଲି ପାହାଡ଼ ଉପରେ ପାହାଡ଼, ଟର୍ନିଂ ଉପରେ ଟର୍ନିଂ, ଖାଲି ବୁଲାଣି ବୁଲାଣି ରାସ୍ତା ହେଇକି ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଆମ ପାଖାପାଖି ଆମେ ହେଇଗଲୁଣୁ। ଆମ ପାଖରେ ଚିକେନ ଆମେ ସବୁ
ସାମାନ ନେଇକି ଆଉଛୁ। ତ ଦେଖିପାରୁଥିବେ, ବର୍ତ୍ତମାନ ଆସିକି ଆମର କାମ ଚାଲିଲାଣି ହେଲା। ବର୍ତ୍ତମାନ ଭିଡ଼ିଓ ତ ମଝିରେ ପଜ୍ କରିଦେଇଥିଲି। ବର୍ତ୍ତମାନ ଆମର ଚିକେନ୍ ପାଇଁ କାମ ଚାଲିଛି। ଏଠି ଆମର କୋବି ଚିଲି ହେଇଯାଉଛି ଆଉ ଭାତ ତ ହେଇସାରିଲାଣି, ଭାତ ହେଇସାରିଲାଣି, ପୁରା ଭାତ ହେଇକି ରେଡ଼ି। ଆଉ ଚିକେନ୍ ହେଉଛି, ଭାତ, ଚିକେନ୍, ପାମ୍ପଡ଼ ଟିକେ ହେବ। ଆଉ ଆମର ବନବିହାରୀ ଚିକେନ୍ କରୁଛନ୍ତି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଚିକେନ୍ ପାଇଁ ରେଡ଼ି। ଚିକେନ୍ ପୁରା ମସଲା କଷା ସରିଲାଣି। ତ କଷାରୁ ଦେଖିପାରୁଥିବେ ଚିକେନଟା କେମିତିଆ କଷ ଲାଗିବ ଆଜି। ତ କଷ ହେଇଛି ଚିକେନଟା। ତ ଆସନ୍ତୁ, ଆଉ ଏମିତିଆ ଭୋଜି କେଉଁଦିନ କରିବେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଆପଣମାନେ କେଉଁଠି ଶିଖରଚଣ୍ଡୀରେ କରୁଛନ୍ତି କି ଆଉ କୁଆଡ଼େ କରୁଛନ୍ତି? ଭୁବନେଶ୍ୱର ଯେଉଁମାନେ ଥିବେ ଶିଖରଚଣ୍ଡୀକି ନିଶ୍ଚିନ୍ତ ଆସନ୍ତୁ ଆଉ ଭୋଜି କରିକି ଯାଆନ୍ତୁ। ତ ଦେଖନ୍ତୁ କିଭଳି ମାତ୍ରାରେ ଲୋକ ଆସୁଛନ୍ତି ଆଉ ଏଠିକି ଭୋଜି କରିବା ପାଇଁ। ତ ଆମେ ତ ଭୋଜି କରୁଛୁ, ତ ଆପଣମାନେ ବି ଆସନ୍ତୁ।
ଟିକେ ଲୁଣ ଦେଲ, କେଜି ଖଣ୍ଡେ ପକେଇଦେଲ।
ଆମ ସାର୍ ଭୋଜି କରୁଛନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ଚିକେନଟା କଷେଇକି ଚିକେନ ବି ପଡ଼ିସାରିଲାଣି। ତ ଚିକେନ କେମିତି ହେଇଛି? ତ ଭଲ ଦେଖାଯାଉଛି, ତ ଟେଷ୍ଟ ବି ତାଠୁ ଜବରଦସ୍ତ ହେଇଛି ହେଲା କି।
ଏଇଟା ପୁରା ଉଠେଇ ନାହାନ୍ତି।
ଆଉ ଚିକେନଟା ଫାଇନାଲ ଆଉ 10 15 ମିନିଟରେ ଆମର ଭୋଜି ଶେଷ।
ଚିକେନଟା ବଢିଆ ହେଇଛି, ସମସ୍ତେ କହୁଛନ୍ତି। ଖାଇଲା ପରେ ଜଣା ପଡିବ ଆଉ।
ଆଉ ଭୋଜି ଶେଷ ହେଲା ପରେ ଆମେ ଖାଇବୁ। ତ ଆପଣମାନେ ଆସନ୍ତୁ। ସାଙ୍ଗମାନେ, ଆମର ବର୍ତ୍ତମାନ ସବୁ କମ୍ପ୍ଲିଟ୍ ହେଲା କ'ଣ, ଆମର ସମସ୍ତେ ପିଲା, ସାଙ୍ଗ, ସାର୍ମାନେ ସବୁ ରେଡ଼ି ହେଇସାରିଲେଣି ଖାଇବା ପାଇଁ। ତ ଚାଲନ୍ତୁ ଟିକେ ବୁଲେଇ ନେବା କେତେ ଲୋକ ଆସୁଛନ୍ତି ଏଠି ଭୋଜି କରିବା ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ପୁରା 360 କ୍ୟାମେରା ବୁଲିବ ବର୍ତ୍ତମାନ। ତ ଦେଖନ୍ତୁ, ଏପଟେ ଆମର ଡାହାଣ ପଟେ ଏତକ ସବୁ ସାଙ୍ଗ ସବୁ ଆସିଛନ୍ତି ଭୋଜି କରିବାକୁ। ଆଉ ଏପଟେ ଗାଡ଼ି ପାର୍କିଂ, ତ ଏପଟେ ବି ଲୋକ। ତ ଦେଖନ୍ତୁ, କେଉଁଠି ଜାଗା ହିଁ ନାହିଁ ଭୋଜି କରିବା ପାଇଁ। ତ ଆପଣମାନେ ଭୋଜି କରିବାକୁ ଚାହୁଁଥିଲେ ସକାଳୁ ସକାଳୁ ଆସିକି ବୁକିଂ କରିବାକୁ ପଡ଼ିବ। ତ ମଣ୍ଡପଟା 200 ଟଙ୍କା ନେଉଛନ୍ତି। ମଣ୍ଡପରେ କଲେ 200 ଟଙ୍କା, ତଳେ କଲେ 100 ଟଙ୍କା। କିଛି ନାହିଁ, ଟେନସନ୍ ନାହିଁ। ପାଣି ଅସୁବିଧା ଟୋଟାଲି ନାହିଁ। ତ ପାଣି ଅନଲିମିଟେଡ଼, ଯେତେ ପାଣି ୱେଷ୍ଟ କରିପାରିବ। ତ ବର୍ତ୍ତମାନ ଆମେ ଖାଇବାକୁ ବସିଲୁ। ସାଙ୍ଗମାନେ, ଆମେ ଖାଉଛୁ, ଆପଣମାନେ ଆସନ୍ତୁ ଖାଇବାକୁ। ଆଉ ରହିଲି। ଆଉ ଖାଇସାରିଲା ପରେ ଆମେ ଯିବୁ ଉପରକୁ ଟିକେ ନା, ଆଉ ଟିକେ ନାକୁ ଉପରକୁ ଯିବୁ ମନ୍ଦିରକୁ, ମନ୍ଦିର ଦର୍ଶନ କରିକି ତାପରେ ଆସିବୁ।
ଟେଷ୍ଟ ବଢିଆ ଅଛି ତ?
ଆପଣମାନେ ଭିଡ଼ିଓ ପାସ୍ କରନ୍ତୁ, ତ ଦେଖିପାରିବେ ମନ୍ଦିରଟା ବି।
ରେଡି?
ମନ୍ଦିରକୁ ବି ମୁଁ ଆପଣଙ୍କୁ ଦେଖେଇବି। ତ ମନ୍ଦିର ଉପରୁ ତଳକୁ ବି କେମିତି ଆସୁଛି, ତ ସାଙ୍ଗମାନେ ଦେଖିପାରୁଥିବେ। ଏଇଟା ହେଉଛି ମନ୍ଦିର, ସେଇ ମା ଶିଖରଚଣ୍ଡୀ ମନ୍ଦିରକ ଗେଟ୍।
ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିର। ତ ମନ୍ଦିରର ଚାରିପାଖର ଭ୍ୟୁ ଦେଖନ୍ତୁ। ବାବାରେ!